ଅଙ୍ଗନବାଡି ଦିଦିଙ୍କ ରାସଲୀଳା ଅଭିଯୋଗ କରି ଅଙ୍ଗନବାଡି ଘେରିଲେ ଗାଁ ମହିଳା। ତିନି ଛୁଆର ମାକୁ ଥାନାରୁ ନେଲା ପ୍ରେମିକ। ହଁ ଆଜ୍ଞା, ଅଙ୍ଗନବାଡି ଘର ଭିତରୁ ଧକ୍କା ମାରି ବାହାର କରିଦେଲେ। ଅଙ୍ଗନବାଡି ଦିଦିଙ୍କୁ ତିନି ଛୁଆର ମା ହୋଇଥିବା ସତ୍ତ୍ୱେ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ଏବଂ ଉଭୟ ଗାଁ ଛାଡ଼ି ବାହାରକୁ ପଳାଇବା ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଜଣାପଡ଼ିଛି। ସେହି ସମୟର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, କିଶୋରନଗର ବ୍ଲକ ହଣ୍ଡପା ଅଞ୍ଚଳର ଜଣେ ଅଙ୍ଗନବାଡି ଦିଦିଙ୍କ ମହିଧରପୁର ଅଞ୍ଚଳର ଜଣେ ଯୁବକଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପ୍ରେମରେ କିଛି ବର୍ଷ ହେଲା ମିଳାମିଶା କରୁଥିଲେ। ତେବେ ଗତ ସପ୍ତାହରେ ଉଭୟ କେଉଁଆଡ଼େ ଚାଲିଯାଇଥିବା ଗାଁ ଲୋକ ଜାଣିବାକୁ ପାଇଥିଲେ, ଯେଉଁଥିପାଇଁ ଅଙ୍ଗନବାଡି କେନ୍ଦ୍ର 3 ଦିନ ପାଇଁ ମଧ୍ୟ ବନ୍ଦ ରହିଯାଇଥିଲା। ତେବେ 3 ଦିନ ପରେ ଅଙ୍ଗନବାଡି ଦିଦି ଗାଁକୁ ଫେରିବା ସହ ଅଙ୍ଗନବାଡି କେନ୍ଦ୍ରକୁ ଯାଇଥିବା ବେଳେ ହଠାତ୍ ଗାଁର ମହିଳାମାନେ ଆସି ଅଙ୍ଗନବାଡି କେନ୍ଦ୍ରକୁ ଘେରି ପକାଇଥିଲେ। ଅଙ୍ଗନବାଡି ଦିଦିଙ୍କୁ ନାନାଦି ପ୍ରଶ୍ନ କରିବା ସହ ଧକ୍କା ମାରି ଅଙ୍ଗନବାଡି କେନ୍ଦ୍ରରୁ ବାହାର କରିଦେଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଏ ଘଟଣା ପରେ ପୋଲିସ ହସ୍ତକ୍ଷେପ କରି ଅଙ୍ଗନବାଡି ଦିଦି ଓ ତାଙ୍କ ପ୍ରେମିକକୁ ଥାନାକୁ ଡାକିଥିଲା। ସେଠାରେ ଉଭୟ ଏକାଠି ରହିବେ ଏବଂ ଅଙ୍ଗନବାଡି ଦିଦି ନିଜ ସ୍ୱାମୀଙ୍କଠାରୁ କୌଣସି ଦାବି ଆପତ୍ତି କରିବେ ନାହିଁ ବୋଲି ଲିଖିତ ଚୁକ୍ତି କରିବା ପରେ ଉଭୟ ଚାଲିଯାଇଥିଲେ। ଏ ଘଟଣା ଏବେ ହଣ୍ଡପା ସମେତ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।